ଭାଇ ଓ ଭଉଣୀମାନେ, ଆସିଯାଆନ୍ତୁ, ଆସିଯାଆନ୍ତୁ, ଆସିଯାଆନ୍ତୁ। କିଲୋ 10 ଟଙ୍କା, କିଲୋ 10 ଟଙ୍କା। ସୀସା ଗଞ୍ଜା ଠେଲା ଲଗାଇ ଡାକୁଥିଲା। ସେ ପ୍ରତିଦିନ ଠେଲା ଲଗାଏ ଆଉ କିଛି ନା କିଛି ଫଳ ପରିବା ବିକୁଥିଲା। ଆଜି ସେ ନିଜ ଠେଲାରେ ବହୁତ ସାରା ସେଉ ରଖିଥିଲା ଆଉ କିଲୋ 10 ଟଙ୍କାରେ ବିକୁଥିଲା। ବହୁତ ସମୟ ପର୍ଯ୍ୟନ୍ତ ସେ ଏମିତି ଡାକୁଥିଲା। ଜୀବମାନେ ଆସୁଥିଲେ, ମାଗୁଥିଲେ ଆଉ ତାଠୁ ସେଉ କିଣିକି ନେଇଯାଆନ୍ତି। ଏମିତି ଭାବେ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହେବାକୁ ଲାଗିଲା ତ ସୀସା ଗଞ୍ଜା ନିଜ ଠେଲା ବନ୍ଦ କରିବାକୁ ଲାଗିଲା। ୱାହ ଭାଇ ବାହ, ୱାହ ଭାଇୟା, ୱାହ ଭାଇ ବାହ! ଆଜି ତ ଆସିଗଲା ମଜା, ଆଜି ତ ଆସିଗଲା ମଜା। ପ୍ରତି ଗ୍ରାହକଙ୍କୁ ମୁଁ ଅଧା କିଲୋ ଭଲ ସେଉ ସହିତ ଅଧା କିଲୋ ପଚା ସେଉ ଦେଇଦେଲି। କିନ୍ତୁ ମଜା କଥା ଏହା କି ଯେ କେହି ଜଣେ ବି ଜାଣିପାରିଲେନି। ଭଲ ହେଲା, ମୋ ସେଉ ନଷ୍ଟ ହେଲାନି, ମତେ ଲାଭ ବି ହୋଇଗଲା। ଆଉ ଦେଖ ତ ଟିକେ କେତେ ଲାଭ ହୋଇଛି। ଏହା ନୂଆ କଥା ନଥିଲା। ସୀସା ଗଞ୍ଜା ଏମିତି ହିଁ କରୁଥିଲା। ସେ ଯେବେଠୁ ବିକୁଥିଲା, ଏମିତି ଭାବେ ବିକୁଥିଲା। କେବେ ସେ ଆମ୍ବର ଠେଲା ଲଗାଏ, କେବେ କୌଣସି ପରିବାର ଠେଲା ଲଗାଏ। ଆଉ ସବୁବେଳେ ମଣ୍ଡିରୁ ଯେଉଁ ପରିବା ନେଇକି ଆସେ ତ ଅଧା ପରିବା ତ ତାଜା ନେଇ ଆସେ ଆଉ ଅଧା ପରିବା କମ୍ ଟଙ୍କାରେ ସଢ଼ା ପଚା ପରିବା ନେଇ ଆସେ। ପୁଣି ଯେତେବେଳେ ଗ୍ରାହକଙ୍କୁ ଦବାକୁ ଲାଗେ ତ ଚତୁରତାର ସହ ଏମିତି କରେ କି ଅଧା ପରିବା ଭଲ ଆଉ ଅଧା ପରିବା ବାସି ପକାଇଦିଏ ଆଉ ଟଙ୍କା ଭଲ ପରିବାର ନଉଥିଲା। ଏମିତି ତାକୁ ଲାଗୁଥିଲା କି ତାର ବହୁତ ଲାଭ ହୋଇଯାଉଥିଲା ଆଉ ତାକୁ ଲାଗୁଥିଲା କି ଏହା ହିଁ ତାର ସଫଳତା। କିନ୍ତୁ ପିଲାମାନେ, କାହାକୁ ଦେଖେଇବା କିଛି ଆଉ ଦବା କିଛି ବହୁତ ବଡ଼ ଧୋକା ଅଟେ। ବିଶେଷ କରି ଯେତେବେଳେ କାହାକୁ ଜିନିଷ ବିକୁଛ ତ ଜିନିଷ ବିଷୟରେ ସବୁ କହିଦେବା ଦରକାର। ଏହା କରିବା ଦ୍ୱାରା କିଣିବା ବାଲା କୌଣସି ଅସୁବିଧାରେ ରହେନି ଆଉ ତାର ବିଶ୍ୱାସ ବଢ଼ିଯାଏ। ବଜାରରେ ସୀସା ଗଞ୍ଜା ଏକୁଟିଆ ନଥିଲା। ସୀସା ଗଞ୍ଜା ପାଖରେ ଗୋଟିଏ ଫିଣି କୁକୁଡ଼ା ଠେଲା ଦେଇଥିଲା। ସିଏ ବି ସୀସା ଗଞ୍ଜା ପରି ଫଳ ପରିବା ହିଁ ବିକ୍ରି କରୁଥିଲା। ସୀସା ଗଞ୍ଜା ବଡ଼ କଷ୍ଟରେ ନିଜ ପିଲାମାନଙ୍କୁ ପାଳୁଥିଲା। କିନ୍ତୁ ଗରିବ ହେବା ମାନେ ଏହା ନୁହେଁ କି ସେ ଅନ୍ୟକୁ ଧୋକା ଦେଇ ଟଙ୍କା କମେଇବାର ଚେଷ୍ଟା କରିବ। ସେ ଗରିବ ତ ଥିଲା, କିନ୍ତୁ ବହୁତ ବିଶ୍ୱସନୀୟ ଥିଲା। ଫିଣି କୁକୁଡ଼ା ପ୍ରତିଦିନ ମଣ୍ଡିଠୁ ସତେଜ ପରିବା ଓ ଫଳ ନେଇକି ଆସେ ଆଉ ଯଦି କୌଣସି ଫଳ କିମ୍ବା ପରିବା ବାସି ହୋଇଯାଏ ତ ସନ୍ଧ୍ୟା ସମୟରେ ନିଜ ଗ୍ରାହକଙ୍କୁ କମ୍ ମୂଲ୍ୟରେ ବିକ୍ରି କରିଦିଏ। ଯଦି କିଛି ଫଳ କିମ୍ବା ପରିବା ଅଳ୍ପ ଖରାପ ହୋଇଯାଏ ତ ଗ୍ରାହକକୁ କହିଦିଏ। ଏମିତି କରିବା ଦ୍ୱାରା ତାର ବହୁତ ଥର କ୍ଷତି ବି ହୁଏ, କିନ୍ତୁ ତାକୁ ଏଥିପାଇଁ ଶାନ୍ତି ମିଳେ କି ସେ କାହାକୁ ବି ଧୋକା ଦେଇନି ଆଉ ସେ ନିଜ ଆମଦାନୀକୁ ନଷ୍ଟ କରେନି। ଆରମ୍ଭରୁ ତ କିଏ ବି ଜାଣିପାରିଲେନି, କିନ୍ତୁ ହଉ ହଉ ଏହା ହେଲା କି ଫିଣି କୁକୁଡ଼ାର ବହୁତ ଚର୍ଚ୍ଚା ହେଲା। ପୁରା ଅଞ୍ଚଳରେ ସବୁ ଲୋକ ଜଣେ ଅନ୍ୟ ଜଣକୁ କୁହନ୍ତି କି ଯଦି ଫଳ କିମ୍ବା ପରିବା ନବାର ଅଛି ତ ଫିଣି କୁକୁଡ଼ାଠୁ ନବାର ଅଛି, କାରଣ ସୀସା ଗଞ୍ଜା ତ ଠକୁଛି। ଧୀରେ ଧୀରେ ଯେତେ ବି ଗ୍ରାହକ ଥିଲେ, ସେ ସୀସା ଗଞ୍ଜାକୁ ଛାଡ଼ି ଫିଣି କୁକୁଡ଼ାଠୁ ପରିବା ନେବାକୁ ଲାଗିଲେ ଆଉ ସୀସା କୁକୁଡ଼ାର ତ କ୍ଷତି ହେଲା। ଯେତେବେଳେ ଏହା ହେଲା ତ ସେ ଭାବିଲା କି ଏ ସହରଠୁ ପଳେଇବା ଠିକ୍ ହେବ। ଏହା ଭାବି ସେ ନିଜ ଠେଲାକୁ ବାନ୍ଧିଲା ଆଉ ତାକୁ ନେଇ ନିଜ ଅଞ୍ଚଳରୁ ଆଉ ଗୋଟେ ଦୂର ଅଞ୍ଚଳକୁ ଚାଲିଗଲା। ସେ ଏମିତି ଜାଗାରେ ଯାଇ ଠେଲା ଲଗେଇଲା ଯେଉଁଠି ଫଳ ପରିବା ବିକିବା ବାଲା କେହି ବି ଆସୁନଥିଲେ। ଯାଉ ଯାଉ ତା ପାଖରେ ବହୁତ ସାରା ଗ୍ରାହକ ଆସିଗଲେ। ଏବେ ତ ସେ ବହୁତ ଖୁସି ହେଲା। ତାକୁ ଲାଗିଲା ଗୋଟିଏ ଥର ତାର କ୍ଷତି ହେଲା, ଆଉ ଗୋଟେ ଥର ପୁଣି ସେ ପୁରୁଣା ଆଳରେ ବହୁତ ଟଙ୍କା କମେଇବ। ମାନେ ଅଧା ଫଳ ଖରାପ ଦବ ଆଉ ଅଧା ଫଳ ତାଜା ଦବ, ଟଙ୍କା ତାଜା ଫଳର ହିଁ ନବ। କିଛି ଦିନ ସୀସା ଗଞ୍ଜା ସେଇଠି ବି ଏହା ହିଁ କଲା। ଆଉ ବିଚରା ଜୀବମାନେ ବହୁତ ଥର ତାଙ୍କୁ ଜଣା ହିଁ ପଡୁନଥିଲା। ଆଉ ଯେତେବେଳେ ଜଣା ପଡୁଥିଲା, ସେମାନେ ଭାବୁଥିଲେ କି ଫଳ କିମ୍ବା ପରିବା ଘରକୁ ଆଣୁ ଆଣୁ ନଷ୍ଟ ହେଇଯାଇଥିବ। ଆଉ ଯଦି କେହି ବହୁତ ଚାଲାକ ହୋଇଥିବ, ତାକୁ ଜଣା ପଡ଼ିଯାଏ କି ପ୍ରକୃତରେ ସୀସାର ଠେଲାରେ ବାସି ଫଳ ଥିଲା। ଆଉ ଯଦି ସେ ଯାଇ ଅଭିଯୋଗ କରେ ତ ସୀସା କୁକୁଡ଼ା ମନା କରିଦିଏ। ଦେଖ ଭାଇ, ଏମିତି କାମ ମୋର ନୁହେଁ।
ଏହା ଆମର ତ ପୁରୁଣା କାମ। ଆମେ ତ ଫଳ ଦେଖିକି କହିଦେବୁ କି ଏହା କୋଉଠି ଫଳିଥିଲା, କୋଉ ଗାଡ଼ିରେ ଆସିଥିଲା, ତାର ସମୟ କେତେ ଆଉ ସେ କେବେ ବାସି ହୋଇଯିବ। ତାହେଲେ ମତେ କୁହ କି ଏତେ ଜାଣିବା ଶୁଣିବା ପିଲା ସେ ନିଜ ଗ୍ରାହକକୁ କାହିଁକି ବାସି ଫଳ ଦବ? ଦେଖ ଭାଇ, ଦିନ ସରିବା ଉପରେ, ଆମ ଠେଲାରେ ସବୁ ପରିବା ତାଜା ଅଛି। ସୀସା ଗଞ୍ଜା ନିଜର ବାସି ପରିବା ଠେଲା ତଳେ ହିଁ ରଖିଥିଲା। ଆଉ ଯେତେବେଳେ ଥଳିରେ ରଖୁଥିଲା ଆଉ ମାପୁଥିଲା, ତ ଠେଲାରୁ ବାସି ଫଳ ପରିବା ଭଲ ପରିବାରେ ମିଶାଇ ଦଉଥିଲା। କିନ୍ତୁ ପିଲାମାନେ, ଧୋକା ବେଶୀ ଦିନ ଚାଲେ ନାହିଁ। ଆଉ ଗୋଟିଏ କଥା ମନେ ରଖିବ କି ଧୋକାରେ କେବେ ବି ଭଲ ହୁଏନି। ସୀସା ଗଞ୍ଜାର କାମ ପୁରୁଣା ଜାଗାରେ ବନ୍ଦ ହୋଇଯାଇଥିଲା, କାରଣ ତାର ଧୋକା ପାଇଁ ହିଁ ସରିଯାଇଥିଲା। କିନ୍ତୁ ତାକୁ ଏହି କଥା ବୁଝା ପଡୁନଥିଲା। ସେ ଭାବୁଥିଲା କି ବୋଧେ ଜାଗା ବଦଳାଇ ଦେଲେ ତାର କାମ ହେଇଯିବ। ଅଳ୍ପ ଦିନ ପାଇଁ ତ ଏହା ହିଁ ହେଲା, କିନ୍ତୁ କିଛି ବର୍ଷ ପରେ ସେହି ଅଞ୍ଚଳରେ ଆଉ ଦୁଇ ତିନିଟି ଦୋକାନ ଖୋଲିଗଲା। ଆଉ ସେମାନେ ଆସିଲା ପରେ ସୀସା କୁକୁଡ଼ାର କାମ ପୁଣି ବନ୍ଦ ହୋଇଗଲା। ଆଉ ପୁଣି ଏମିତି ହିଁ ହେଉଥିଲା। କିଛି ବର୍ଷ ପରେ ସୀସା କୁକୁଡ଼ା ପୁଣି ନିଜର ଜାଗା ବଦଳାଇ ଦଉଥିଲା। କିଛି ଦିନ ଚାଲୁଥିଲା, ପୁଣି ତା କାମ ବନ୍ଦ ହେଇଯାଉଥିଲା। କାମ ହେଲା ବେଳେ ଯେତିକି ଟଙ୍କା ସିଏ ସଞ୍ଚୟ କରୁଥିଲା, କାମ ବନ୍ଦ ହେଲା ପରେ ସେ ସବୁ ଟଙ୍କା ସେଥିରେ ହିଁ ଲାଗିଯାଉଥିଲା। ହଉ ହଉ ସିସମ ଆଉ ତା ଘର ଲୋକ ବହୁତ ଗରିବ ହୋଇଗଲେ। ନା ତାଠାରୁ କେହି ପରିବା କିଣୁଥିଲେ, ନା ତା ପାଖରେ କିଛି ଟଙ୍କା ଥିଲା। ଗୋଟେ ଦିନ ସେ ବହୁତ ଚିନ୍ତିତ ଥିଲା ଆଉ ଏହା ଭାବିକି ସେ ଯାଉଥିଲା କି ଶେଷରେ ତା କାମ ଏତେ ଭଲ ଚାଲୁଥିଲା, ଏକାଥରେ ବନ୍ଦ କାହିଁକି ହୋଇଗଲା? ଏହା ଭାବି ଭାବି ସେ ନିଜ ପୁରୁଣା ଜାଗା ଦେଇଗଲା ଆଉ ତା ନଜର ଫିଣି କୁକୁଡ଼ା ଉପରେ ପଡ଼ିଲା। ଫିଣି କୁକୁଡ଼ା ଯିଏ ଗୋଟିଏ ଛୋଟ ଠେଲା ଲଗାଇଥିଲା, ସେ ଏବେ ଫଳ ପରିବାର ବହୁତ ବଡ଼ ଦୋକାନ ଖୋଲି ଦେଇଥିଲା ଆଉ ତା ଦୋକାନରେ ବହୁତ ଭିଡ଼ ଲାଗିଥିଲା। ଯେତେବେଳେ କୁକୁଡ଼ା ଆଉ ବାକି ଜୀବମାନେ ତା ଦୋକାନର ଫଳ ନେଇ ଚାଲିଗଲେ, ତ ସୀସା କୁକୁଡ଼ା ଫିଣି କୁକୁଡ଼ା ପାଖକୁ ଗଲା। ଭାବୁଛି କି ତମେ ଭଲ ଥିବ। ଭଲ ଲାଗିଲା ତୋର ଏଇ ବଡ଼ ଦୋକାନ ଦେଖିକି, କିନ୍ତୁ ମୁଁ ଚିନ୍ତାରେ ଅଛି ଫିଣି। ଆଉ ମୁଁ ବହୁତ ଦିନରୁ ହିଁ ଚିନ୍ତିତ ଅଛି। ମୁଁ ବୁଝିପାରୁନି, ତୁ ଆଉ ମୁଁ ମିଶିକି ଠେଲା ଲଗେଇଲେ, ମୋ ପାଖକୁ ତୋଠୁ ଅଧିକା ବି ଗ୍ରାହକ ଆସୁଥିଲେ। ଆଉ ହଉ ହଉ ତୁ କୋଉଠୁ କୋଉଠି ପହଞ୍ଚିଗଲୁ, ଆଉ ମତେ ଦେଖେ, ଆଉ ମୋର ଏମିତି ଅବସ୍ଥା କି ମତେ ଖାଇବାକୁ ବି ବଡ଼ କଷ୍ଟରେ ମିଳୁଛି। ମୋର ସବୁ କାରବାର ଠପ୍ ହେଇଗଲା। କିନ୍ତୁ କାହିଁକି? ତୋର ମୋର ଗୋଟିଏ ହିଁ କାମ କରୁଥିଲେ, ଗୋଟିଏ ଜାଗାରେ କାମ କରୁଥିଲେ, ଗୋଟିଏ ହିଁ ପ୍ରକାର ଜିନିଷ ବିକୁଥିଲେ। ତ ପୁଣି ମୁଁ ବୁଝିପାରୁନି କି କୋଉଥିପାଇଁ ତୁ ଏତେ ସଫଳ ହେଲୁ ଆଉ କେଉଁ କାରଣରୁ ମୁଁ ଏତେ ଅସଫଳ ହୋଇଗଲି। ମୁଁ ତମକୁ ଆଉଥରେ ଦେଖି ଖୁସି ହେଲି। ଯେପର୍ଯ୍ୟନ୍ତ ତୁମର ପ୍ରଶ୍ନ ଅଛି ତ କ୍ଷମା କରିବ। ବହୁଥର ମୁଁ ମୋ ଆଖିରେ ଦେଖିଛି କି ତମେ ତମ ଗ୍ରାହକଙ୍କୁ ତାଜା ଆଉ ବାସି ଫଳ ମିଶେଇକି ଦିଅ। ତମକୁ ମନା କଲା ପରେ ତମେ ମୋତେ କହିଥିଲ କି ଏମିତି କରିବା ଦ୍ୱାରା ତମେ ବହୁତ ଧନୀ ହୋଇଯିବ। କିନ୍ତୁ ଭାଇ ଦେଖ, ଧୋକା ଦେଇ କିଏ କେବେ ଶାନ୍ତିରେ ରହେନି। ଆଉ ଧୋକା ଦେଇ କାମ କରୁଥିବା ଲୋକ ତା କାମରେ କେବେ ବି ସଫଳତା ମିଳେନି। ତମେ ପଚାରିଲ କି କେଉଁ କାମ ମୋତେ ସଫଳ କଲା କି? ବୋଧେ ସେ ଜିନିଷ ମୋର ବିଶ୍ୱାସ ଥିଲା। ଯାହା ମୁଁ ଦେଖାଉଥିଲି ତାହା ମୁଁ ଦେଉଥିଲି ଆଉ ମୋ ଗ୍ରାହକଙ୍କୁ ମୁଁ କେବେ ଧୋକା ଦେଉନଥିଲି। ଏମିତି କରିବା ଦ୍ୱାରା ବହୁତ ଥର ମୋର କ୍ଷତି ହେଉଥିଲା। ବହୁତ ଥର ମୋତେ ଏତେ ଲାଭ ମିଳୁନଥିଲା କି ମୁଁ ଆଉ ମୋ ଛୁଆଙ୍କୁ ଖାଇବାକୁ ଦେଇପାରିବି। କିନ୍ତୁ ମୁଁ ଏହା ହିଁ କଲି ସବୁବେଳେ। କିନ୍ତୁ ଆମ ଧୋକାକୁ କେହି ଦେଖୁ କି ନ ଦେଖୁ, କିନ୍ତୁ ଉପରବାଲା ନିଶ୍ଚୟ ଦେଖୁଛି। ତ ତୁମେ ଏମିତି କର କି ନିଜ ଭୁଲ ପାଇଁ ତମେ ଉପରବାଲାକୁ କ୍ଷମା ମାଗ। ଆଉ ତମେ ମୋର ଭାଇ, ତମେ ମୋଠୁ କିଛି ଫଳ ପରିବା ନେଇଯାଅ ଆଉ ନିଜେ ପୁଣି ବିକିବାକୁ ଲାଗ ମୋ ଭାଇ, କିନ୍ତୁ ଏଥରକ ସଚ୍ଚୋଟ ସହ ସିସମ। ଏହା କହିକି ଫିଣି କୁକୁଡ଼ା ସିସମକୁ କିଛି ଫଳ ପରିବା ଦେଲା ଆଉ ତାକୁ ସେ କହିଲା କି ଗୋଟେ ନୂଆ ବ୍ୟବସାୟର ଆରମ୍ଭ କରୁ, ଗୋଟିଏ ନୂଆ ଜୀବନର ବି। ସିସମ ଫଳ ପରିବା ନେଇ ଚାଲିଗଲା।
ଏଥରକ ସେ ନିଜ ଜାଗାରେ ଫଳ ପରିବା ବିକ୍ରି କଲା, କିନ୍ତୁ ସେ ଧୋକାର ସହ ବିକିଲାନି। ସେ ଯାହା ଦେଖାଉଥିଲା ତାହା ବିକୁଥିଲା। ସତେଜ ପରିବା ଦଉଥିଲା ତ ସତେଜ ପରିବାର ଟଙ୍କା ନଉଥିଲା। ଆଉ ଯଦି ବାସି ହୋଇଯାଏ ପରିବା, ତାହେଲେ ନିଜ ଗ୍ରାହକଙ୍କୁ କହିଦିଏ ସେ। ଆଉ ସମସ୍ତେ ଦେଖିଲେ କି ସିସମର ବ୍ୟବସାୟ କେମିତି ବଢ଼ିଲା। କିଛି ବର୍ଷ ପରେ ଫିଣି କୁକୁଡ଼ା ପରି ସିସମ ମଧ୍ୟ ଦୋକାନ ଖୋଲିଲା। ତ ପିଲାମାନେ, ବ୍ୟବସାୟରେ ଟଙ୍କାରେ ସେତେବେଳେ ସଫଳ ମିଳେ ଯେତେବେଳେ ତାହା ସଚ୍ଚୋଟତାର ସହ କରାଯାଏ।